ତ ଦେଖନ୍ତୁ, Office of the District Judge Jagatsinghpur ତରଫରୁ ଆପଣମାନଙ୍କ ପାଇଁ କ୍ଲର୍କ ପଦବୀ ଆସିଛି। ତ ୟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କ୍ୱାଲିଫିକେସନ୍ କ'ଣ ଅଛି, କେଉଁଠିକି ଆପଣମାନେ ପଠାଇବେ, ଏକ୍ଜାମ୍ ହେବ କି ନାହିଁ, କେତେ ତାରିଖରେ ଆପଣମାନଙ୍କର ଏଇ ନୋଟିସ୍ଟି ଆସିଛି, ହେଲା। ତ ଆପଣମାନଙ୍କୁ କହିଦେଉଛି, କେତୋଟି ପୋଷ୍ଟ ମଧ୍ୟ ବାହାରୁଛି, ସବୁ କିଛି ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣି ନିଅନ୍ତୁ। ତାପରେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ସକ୍ସେସଫୁଲ୍ ହୁଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ କହିଦେଉଛି, ଡେଟେଡ଼ ଜଗତସିଂହପୁର ମାନେ ଏଇଠି ଯେଉଁ ଲେଖା ହେଇଛି, 29 ଜୁଲାଇ 2023ରେ ଏଇଟା ଅପଡ଼େଟ୍ ହେଇକି ଆସିଛି, ହେଲା। ତ ଏଇଟା ଯେହେତୁ ଆପଣମାନଙ୍କର ଗ୍ରୁପ୍ ସି ପଦବୀ ରହୁଛି, ଏଥିରେ ଆପଣମାନଙ୍କୁ ମିଳିବ junior clerk cum copyist, junior typist, ହେଲା। ତାପରେ stenographer grade triple I and salary ଅମିନ, ମାନେ ଚାରି ପ୍ରକାର ପୋଷ୍ଟ ଆପଣମାନଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ଜଜ୍ରେ ମିଳିଯିବ, ହେଲା। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ସବ୍ ସିଭିଲ୍ କୋର୍ଟର ଜୁଡ଼ିସିଆଲ ସର୍ଭିସ ଷ୍ଟାଫ୍ ସର୍ଭିସ୍, ହେଲା। ଇଏ ବର୍ତ୍ତମାନ ଏଇ ତରଫରୁ ଆପଣମାନଙ୍କୁ ନୋଟିସ୍ ଜାରି କରାଯାଇଛି, ହେଲା। ତ ଏଥିରେ ଆପଣମାନଙ୍କୁ ଚାରି ପ୍ରକାର ପୋଷ୍ଟ ମିଳିଯାଉଛି। ନେମ୍ ଅଫ୍ the post ଦେଖିନିଅନ୍ତୁ। ଇଏ ସବୁ ପୋଷ୍ଟ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆଉ ସାଲେରୀ ଅମିନ, ସମସ୍ତଙ୍କର ପ୍ରାୟ ସମାନ ସାଲେରୀ ରହୁଛି। ଲେଭେଲ୍ 4 ରହୁଛି ଜୁନିୟର କ୍ଲର୍କର, ଯେଉଁଟାକି 19,000ରୁ 63,200। ଜୁନିୟର ଟାଇପିଷ୍ଟ ବି ଲେଭେଲ୍ 4 ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ ଆଇର ଲେଭେଲ୍ 7 ରହୁଛି, 25,500ରୁ 51 81,100 ପର୍ଯ୍ୟନ୍ତ। ତାପରେ ସାଲେରୀ ଅମିନ ରହୁଛି ଲେଭେଲ୍ 5, ଯେଉଁଟାକି 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁଟାକି ସାଲେରୀ ରହୁଛି। ସେଥିରେ ୟୁଆର୍ ଅଛନ୍ତି, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। SCBC ମଧ୍ୟ ଅଛି, ଏସ୍ସିର ପୋଷ୍ଟ ମଧ୍ୟ ଅଛି, ଏସ୍ଟିର ବି ଅଛି, ମେଲ୍ ଆଣ୍ଡ ଓମେନ୍ ମଧ୍ୟ ଅଛି, ଯେଉଁଟାକି ଟୋଟାଲି ସମସ୍ତଙ୍କୁ ଯଦି ମିଶାଇଦେବା ତ ଆପଣମାନଙ୍କର ହେଇଯାଉଛି 11, 2, 13, 4, 17, 18ଟି ପୋଷ୍ଟ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ, ହେଲା। ତାପରେ ୟାର ଏଇ ନୋଟ୍ଟାକୁ ଭଲରେ ପଢ଼ିନେବେ। ମୁଁ ପଢ଼ିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ହେଲା। ସେଥିପାଇଁ ତ ମୁଁ ଆପଣମାନଙ୍କୁ ପୁରା ସର୍ଟକଟ୍ରେ ବୁଝେଇ ଦେଉଛି। ସ୍ପୋର୍ଟସ୍ ପର୍ସନ୍ ଥିଲେ ଆହୁରି ବଢ଼ିଆ, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟିଏ କହିଦେଉଛି, ଯେଉଁଟାକି 18 ବର୍ଷ ହେଇଥିବ ମିନିମମ୍ ଆଉ 38 ବର୍ଷ ହେଇଥିବ ଯଦି ଏଜ୍ଟା ଅଛି। ଆଉ ଯଦି ଆପଣମାନଙ୍କ ପାଖରେ ଯଦି +3, +2, ଦଶମ ସାର୍ଟିଫିକେଟ୍, କାଷ୍ଟ, ରେସିଡେଣ୍ଟ ସବୁ ଯାହା ବି ଅଛି ସବୁ ନେଇକି ଯିବେ, ହେଲା। ତାପରେ ଆପଣମାନଙ୍କ ପାଖରେ ଆଉ କ'ଣ, ଯଦି ଆପଣ ଇଣ୍ଡିଆନ୍ ହେଇଥିବେ ନିଶ୍ଚିତ ଆପ୍ଲାଏ କରିପାରିବେ, ହେଲା। ତାପରେ ଯଦି ପିଜି କରିଛନ୍ତି ନିଶ୍ଚୟ ଆପ୍ଲାଏ କରିପାରିବେ, ଏଥିରେ କିଛି ବି ଡାଉଟ୍ ନାହିଁ, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଯେଉଁମାନେ 40 word per minute typing writing in English କରିପାରିବେ ମିନିଟ୍ ପର୍ ମିନିଟ୍, ତାହେଲେ ଆହୁରି ବଢ଼ିଆ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇପାରିବେ। ଆଉ ଷ୍ଟେନୋଗ୍ରାଫର ପାଇଁ 80 ୱାର୍ଡ଼ ପର୍ ମିନିଟ୍ ବାଡ଼େଇବେ, ହେଲା, ଇଂଲିଶରେ। ତାପରେ ଯାଇକି ଆପଣମାନେ ଏଇ ଚାକିରିଟାକୁ ହାତେଇ ପାରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଯେ issue his her head office time document verification, ହେଲା। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ ଆଉ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ ଆଉ ଭାଇବା ଭଏସ୍ ଟେଷ୍ଟ ଯେତେବେଳେ ହେବ, ହେଲା। ତ ଇଏ ଆପଣମାନଙ୍କୁ କହିଦେଲି। ତ ଇଏ ସାଲେରୀ ଅମିନର ବି ସେଇ ସେମ୍ ପ୍ରୋସିଜିଅର ରହୁଛି, ହେଲା। ତାପରେ ଫିସ୍ ଅଫ୍ ଏକ୍ଜାମିନେସନ୍ ରହୁଛି, no examination fee is required to be paid by the candidate, not ସମସ୍ତଙ୍କ ପାଇଁ ନାହିଁ, ହେଲା। ଏକ୍ଜାମିନେସନ୍ ଫି ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ହେଲା। ତାପରେ ଆପଣମାନଙ୍କର ଏଠି ଯେଉଁ ରହିଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା'ର ଆଡ୍ରେସ୍। ଆଡ୍ରେସଟା କହିଦେଉଛି, ଯେଉଁଠି ଆପଣମାନେ ପଠାଇ ପାରିବେ। ରେଜିଷ୍ଟର ସିଭିଲ୍ କୋର୍ଟ, ଜଗତସିଂହପୁର, 8 ଚର୍ଚ୍ଚିକା ବଜାର, ହେଲା, ପିଓ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ହେଲା। ପିନ୍ ହେଉଛି 754103। ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। 29/8/2023ରେ, ମାନେ ତା ଭିତରେ ପହଞ୍ଚିଥିବା ଦରକାର, ହେଲା। 29/8 ମାନେ ଅଗଷ୍ଟ 29 5ଟା PM ସୁଦ୍ଧା ଆପଣମାନଙ୍କର ପହଞ୍ଚିଥିବା ଦରକାର। ଯଦି 6ଟା ହେଲା ପକାଇ ପାରିବେନି, ହେଲା, ସେମାନେ ରିସିଭ୍ କରିପାରିବେନି। ତାପରେ ଏଥିରେ ସମସ୍ତଙ୍କର ସେମ୍ ସିଲାବସ୍ ରହୁଛି। କହିଦେଉଛି ସ୍କିମ୍ ଅଫ୍ the examination. ମୁଁ ଫାଷ୍ଟଟା ଖାଲି ଜୁନିୟର କ୍ଲର୍କ କମ୍ କପିଷ୍ଟରେ କହିଦେଉଛି, ତାପରେ ଆପଣ ସବୁ ବୁଝିଯିବେ। ସବଜେକ୍ଟ ରହୁଛି ଇଂଲିଶ ରହୁଛି, ପେପର ୱାନ୍ରେ ରହୁଛି ଇଂଲିଶ, ଆର୍ଥିମେଟିକ୍, ଜେନେରାଲ ନଲେଜ। ସବୁଥିରୁ 100 100 ମାର୍କ ରହୁଛି, ହେଲା। 100ଟା କୋଶ୍ଚିନ୍ ମଧ୍ୟ ରହିବ। 2 ଘଣ୍ଟା ରହୁଛି ଆପଣମାନଙ୍କ ପାଇଁ ଇଂଲିଶ, ହେଲା। ଗୋଟିଏ ଘଣ୍ଟା ରହୁଛି ମ୍ୟାଥମେଟିକ୍ସ, ଯେଉଁଟାକି ଆର୍ଥିମେଟିକ୍। ତାପରେ ଜେନେରାଲ ନଲେଜ ହେଉଛି 1 ଆୱାର, ହେଲା। ତାପରେ ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ହେଲା, ଯେଉଁଟା ପ୍ରାକ୍ଟିକାଲ ହେବ 100 ମାର୍କ, 1 ଆୱାର, 45 ମାର୍କର ଗୋଟେ ଭାଇବା ଭଏସ୍ ଟେଷ୍ଟ ହେବ, ହେଲା। ସମସ୍ତଙ୍କର ସେମ୍ ପ୍ରୋସିଜିଅର ରହୁଛି। କେଉଁଥିରୁ କେତେ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ କହିଦେଉଛି। ରିଟିନ୍ ଟେଷ୍ଟରେ ତ ଫାଷ୍ଟ ରିଟିନ୍ ଟେଷ୍ଟ ଯେଉଁ ଏସେ ଲେଖିବେ 30 ମାର୍କ, ହେଲା। ଲେଟର୍ ଲେଖିବେ ଯେଉଁଟାକି 20 ମାର୍କ। ତାପରେ ଓଡ଼ିଆର ଗୋଟେ ପ୍ୟାସେଜ୍ ଦିଆହେବ ଆପଣମାନଙ୍କୁ ଟ୍ରାନ୍ସଲେଟର୍ କରିବାକୁ ଇଂଲିଶରେ, ସେଇଟା ହେବ 15 ମାର୍କ। ତାପରେ ଇଂଲିଶ ପ୍ୟାସେଜ୍ ଦିଆହେବ ଓଡ଼ିଆରେ ଟ୍ରାନ୍ସଫର୍ କରିବାକୁ, ଯେଉଁଟାକି ଆପଣମାନଙ୍କୁ ହେବ 15 ମାର୍କର। ତାପରେ ସମାରି ଅଫ୍ ଇଂଲିଶ ପ୍ୟାସେଜ୍, ଯେଉଁମାନେ ଦଶମ ଫଶମରେ ପଢ଼ିଥିବେ ସେମାନେ ଜାଣିଥିବେ କି ସମାରି କ'ଣ, 20 ମାର୍କର ଗୋଟେ ଏକ୍ଜାମ୍ ହେବ, ହେଲା।
ତାପରେ ଆପଣମାନଙ୍କୁ କହିଦେଉଛି, ଏଠି ଯେଉଁ ନୋଟ୍ ଦିଆହେଇଛି, "The standard shall be equal to that of +3 examination." ଏସବୁ କିଛି ନାହିଁ, ଆପଣମାନଙ୍କୁ ପୁରା କହିଦେଲି ଯାହା ଯାହା କହିବା କଥା ସବୁ କିଛି। ଆପଣମାନେ ପଢ଼ିକି ଯିବେ, ନିଶ୍ଚିତ ଏକ୍ଜାମଟା କ୍ଲିୟର କରିବେ। ସମସ୍ତଙ୍କର ସେମ୍ ପ୍ରୋସିଜିଅର ରହୁଛି, ଆଉ କିଛି ଏଥିରେ ନାହିଁ। ଆଉ ଯଦି କ'ଣ ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିଦେଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ, କହିଦେଉଛି କ'ଣ କ'ଣ ଅଛି। ହେଲା ତ, ଏଇ କୌଣସି ବି ଫେକ୍ ନାହିଁ, ଦେଖିପାରୁଥିବେ। ତ ଆପଣମାନଙ୍କୁ ଅଫିସିଆଲିର ଯେଉଁ ଅଫଲାଇନ୍ ଫର୍ମଟା ବି ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇ ଜଏନିଂ ହେଇଯାଆନ୍ତୁ। ଇନଫର୍ମ ଅଭିଷେକ ମାରିଦେଲେ ଆପଣମାନଙ୍କର ଆସିଯିବ। ସେଥିରେ ଚାରିଜଣ ବର୍ତ୍ତମାନ ଜଏନିଂ ହେଇଯାଇଛନ୍ତି। ଜଏନିଂ ଜଲ୍ଦି ଜଲ୍ଦି ହେଇଯାଆନ୍ତୁ। ଦେଖନ୍ତୁ, ଏଥିରେ ଆପଣମାନେ ଯେଉଁ ଫର୍ମଟାକୁ ଯେଉଁ ଆପ୍ଲାଏ କରିବେ, ଏଥିରେ ଫଟୋ ଆଟେଷ୍ଟ କରିବେ, ନେମ୍, ଗାଁ ଫାଁ ସବୁ ଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID, ଏଠି ନେମ୍, ତାପରେ ଇୟର୍ ଦେବେ, ମନ୍ଥ ଦେବେ, ତାପରେ ଡେଟ୍ ଦେବେ, କେଉଁ ଡେଟ୍ରେ ଜନ୍ମ ହୋଇଛନ୍ତି। ଏଇଠି ଆପଣମାନଙ୍କର ବୋର୍ଡ଼, ୟୁନିଭର୍ସିଟି ଦେବେ, ଇୟର୍ ପାସିଂ ଦେବେ, ଟୋଟାଲ୍ ମାର୍କ ଦେବେ, ଆଭରେଜ୍ ମାର୍କ ସିକ୍ୟୁର ମାନେ କେତେ ମାର୍କ କ'ଣ ରଖିଛନ୍ତି। ହେଲା, ଗ୍ରେଡ୍ ଡିଭିଜନ୍ ଦେବେ, ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍, ପରସେଣ୍ଟେଜ୍ ଅଫ୍ ସିକ୍ୟୁର କେତେ ପରସେଣ୍ଟ ରହିଛି, ସବୁକିଛି ଦେବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟରେ ଯଦି ଅଛନ୍ତି, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ହେଲା, ବେକାରଟାରେ ଦେବେନି, ନହେଲେ ହଇରାଣ ହେବେ। ଡକୁମେଣ୍ଟ ଭେରିଫିକେସନ୍ ଡିକ୍ଲାରେସନ୍ଟାକୁ ଭଲରେ ପଢ଼ି ନେବେ, ପ୍ଲେସ୍ ଦେଇଦେବେ, ଡେଟ୍ ଦେଇଦେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ସିଗ୍ନେଚର୍ ଏଇଠି କରିଦେବେ, ଅଭିଷେକ ଯାହା ବି ଲେଖିବା କଥା ଲେଖିବେ। ହେଲା ତ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଅପଡ଼େଟ୍ଟି ପହଞ୍ଚି ଯାଇଥିବ। ତ ପୁଣି ଥରେ ଆଉ ଗୋଟେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।